ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ସେଠାରେ ଉପରକୁ ସ୍ଥିତି ଶାନ୍ତ ଦେଖାଯାଉଥିଲେ ବି ଭିତରେ ଭିତରେ ଜନ ଅସନ୍ତୋଷ ଓ ରାଜନୈତିକ ଉଷ୍ମତା ଥିବା ଅନୁମାନ କରାଯାଉଛି। ଗୃହବନ୍ଦୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଓ ମେହବୁବା ମୁଫ୍ତିଙ୍କୁ ଗତକାଲି ଗିରଫ କରାଯାଇଛି। ଶ୍ରୀନଗର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ 144 ଧାରା ଲାଗୁ ହୋଇଥିବାରୁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଅଧିକ ଫୋର୍ସ ପଠାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ କେନ୍ଦ୍ର ଗୁରୁତ୍ୱ ଦେଉଛି। ଜମ୍ମୁ ଓ କାଶ୍ମୀରରେ ପ୍ରାୟ 40,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରୁ ଆହୁରି 8,000 ଫୋର୍ସ ସେଠାକୁ ପଠାଯାଇଛି। ଜମ୍ମୁ ଓ କାଶ୍ମୀରରେ ଗତ ରାତିରେ ମଧ୍ୟ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତିରେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବା ସହ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଥିଲା। ସେପଟେ ଜମ୍ମୁ ଓ କାଶ୍ମୀରରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ସ୍କୁଲ କଲେଜ ବନ୍ଦ ରଖାଯାଇଥିବା ବେଳେ ଯାନବାହନ, ଦୋକାନ ବଜାର, ପେଟ୍ରୋଲ ପମ୍ପ ସବୁ ଠପ୍ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଲୋକେ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେପଟେ ଘରକୁ ଫେରିବା ପାଇଁ ଜମ୍ମୁ ରେଳ ଷ୍ଟେସନରେ ଅପେକ୍ଷା କରିଥିବା ପର୍ଯ୍ୟଟକମାନେ ମଧ୍ୟ ହଇରାଣ ହେଉଥିବା ଦେଖିବାକୁ ମିଳିଛି।
पूरे डिस्ट्रिक्ट में हमारा जो पूरा सिचुएशन रहा वो काफ़ी पीसफुल रहा है। मैंने खुद जो डोडा टाउन का और भद्रवाह टाउन का दोनों का दौरा किया, तो इसमें लोगों की जो है भारी मात्रा में पेशेंस सारी चीज़ों के बारे में दिखाई दी। आपके माध्यम से मैं लोगों को शुक्रिया अदा भी करना चाहूँगा और अपील भी करना चाहूँगा कि आने वाले दिनों में आप ऐसी आपकी शांतता जो है वो बरकरार रखें। एजुकेशनल इंस्टीट्यूट सारे एज अ प्रिकॉशनरी मेजर हमने 2 दिन के लिए बंद रखे थे।
ତେବେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ନେଇ ବିଜେଡି ସାଂସଦଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମେ ସବୁବେଳେ କହୁ ଯେ Kashmir is integral part of India, ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ମୋତେ ଲାଗୁଛି ଆଜି ପ୍ରକୃତରେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲା ଏବଂ ଯେଉଁଦିନ ପାକ୍ ଅକୁପାଏଡ୍ କାଶ୍ମୀର କାଶ୍ମୀରରେ ମିଶିବ ଏବଂ ଭାରତରେ ମିଶିବ, ସେଦିନ ସମ୍ପୂର୍ଣ୍ଣ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେବ। ଆମେ ସେଦିନକୁ ଅପେକ୍ଷା କରିଛୁ।
ନା, ଆମେ ତ ଆମ ପାର୍ଟି ତରଫରୁ ଆକୁ ସମର୍ଥନ କରିଛୁ ଏବଂ ଆମର ବିଶ୍ୱାସ ଯେ ଯଦି କାଶ୍ମୀରର ଠିକ୍ ଭାବରେ ଆଗକୁ ନେବାର କଥା ଅଛି, ତାହେଲେ ଏ 370କୁ ଉଚ୍ଛେଦ କରିବା ଉଚିତ ଥିଲା।